ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ସାମାନ୍ୟତଃ ଥମ୍ବନେଲରୁ ଜାଣିସାରିବେଣି, ଆଉ ଏବେ ଆମେ ବିସ୍ତାର ଭାବରେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ବିଛା ରାଶି, ଯେଉଁମାନେ ବି ଆପଣମାନେ ଭିଡ଼ିଓକୁ ଶୁଣୁଛନ୍ତି, ସର୍ବପ୍ରଥମେ ଆପଣମାନେ ସୁସ୍ଥ ଅଛନ୍ତି ତ? ଆପଣମାନେ ଭଲ ଅଛନ୍ତି ତ? କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋ ସହିତ ପରିବାର ପରି ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ବି ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି? କାରଣ ହେଉଛି ବର୍ତ୍ତମାନ ସୂର୍ଯ୍ୟ ଶନିଙ୍କର ବିରଳ ମହାସଂଯୋଗ ଘଟିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟ ଶନିଙ୍କର ବିରଳ ମହାସଂଯୋଗ ଘଟିବାକୁ ଯାଉଛି ନୁହଁ, ଅଲରେଡ଼ି ଘଟି ସାରିଛି, ଯାହାକି 15 ମାର୍ଚ୍ଚରୁ। ମନେ ରଖନ୍ତୁ, ଏହା ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସଂଯୋଗ, ସୂର୍ଯ୍ୟ ଓ ଶନିଙ୍କର ଏହି ସଂଯୋଗ ମାର୍ଚ୍ଚ 15ରୁ ଅପ୍ରିଲ 14 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ରାଶିଚକ୍ର ବା ଏମିତି ରାଶିଚକ୍ର ବିଷୟରେ ଜାଣିବା ପାଇଁ ଭଲ ପାଆନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ ପୂର୍ବରୁ ବୁଝାଇବାକୁ ଚାହୁଁଛି, ଧ୍ୟାନ ଦେଇ ଶୁଣନ୍ତୁ। ସୂର୍ଯ୍ୟ ହେଉଛନ୍ତି 9ଟି ଗ୍ରହମାନଙ୍କର ରାଜା, ଆଉ ଶନି ହେଉଛନ୍ତି 9ଟି ଗ୍ରହମାନଙ୍କର ନ୍ୟାୟ ଦେବତା ବା ନ୍ୟାୟାଧୀଶ। ଯେତେବେଳେ ଗ୍ରହମଣ୍ଡଳୀ ଗଠନ କରାଗଲା, ମହାଦେବ ସୂର୍ଯ୍ୟଙ୍କୁ ରାଜାର ପଦବୀ ଦେଇଥିଲେ, ଆଉ ତାଙ୍କର ଦକ୍ଷତା, ତେଜ, ବୁଦ୍ଧି, ଜ୍ଞାନ ଅନୁସାରେ ସେ ତାଙ୍କ ପଦବୀ ପ୍ରାପ୍ତ କରିଥିଲେ। ଶନି ମଧ୍ୟ ତାଙ୍କର ଜ୍ଞାନ ଅନୁସାରେ ସେ ନ୍ୟାୟାଧୀଶର ପଦ ପ୍ରାପ୍ତ କରିଥିଲେ। ଆପଣମାନେ ପୁରାଣ ଶାସ୍ତ୍ରରେ ମଧ୍ୟ ପଢ଼ିଥିବେ, ଶନି ତାଙ୍କ ନିଜ ମାତା ଛାୟା ଦେବୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିଜର ପିତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ତାଙ୍କ ପିତା ଥିଲେ ସୂର୍ଯ୍ୟ ଦେବତା। ହଁ ବନ୍ଧୁଗଣ, ଆପଣମାନେ ଯାହା ଏବେ ଶୁଣୁଛନ୍ତି ଠିକ୍। ବର୍ତ୍ତମାନ ପିତା ଆଉ ପୁତ୍ରଙ୍କର ଏହି ମିଳନ ଆପଣଙ୍କର କୁଣ୍ଡଳୀରେ କ'ଣ ପ୍ରଭାବ ପକାଇବ? ଏହା ନିଶ୍ଚିତ ପ୍ରଭାବ ପକାଇବ। କାହିଁକି? କାରଣ ଏ ଉଭୟ ମିତ୍ର ନୁହନ୍ତି। ସମ୍ପର୍କରେ ପିତା ଆଉ ପୁତ୍ର, କିନ୍ତୁ ଉଭୟଙ୍କ ମଧ୍ୟରେ ସେମିତି କୌଣସି ବି ପ୍ରକାରର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନାହିଁ। କହିବାର ଅର୍ଥାତ ହେଉଛି, ଶନି କେବେ ବି ସୂର୍ଯ୍ୟଙ୍କୁ ପସନ୍ଦ କରନ୍ତି ନାହିଁ। ଶନି ହେଉଛନ୍ତି ଅନ୍ଧକାର, ଶନି ହେଉଛନ୍ତି କଠିନ ପରିଶ୍ରମ, ଶନି ହେଉଛନ୍ତି ଧୈର୍ଯ୍ୟ, ଶନି ହେଉଛନ୍ତି ଅକ୍ଳାନ୍ତ ଚେଷ୍ଟା। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଆଲୋକ, ସୂର୍ଯ୍ୟ ହେଉଛନ୍ତି ପରିଶ୍ରମର ଫଳ, ସୂର୍ଯ୍ୟ ହେଉଛନ୍ତି ପିତା, ସୂର୍ଯ୍ୟ ହେଉଛନ୍ତି ସମ୍ମାନ, ସୂର୍ଯ୍ୟ ହେଉଛନ୍ତି ଐଶ୍ୱର୍ଯ୍ୟ। ତେବେ ଉଭୟଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟତା ଅଛି, ସେଇ ପାର୍ଥକ୍ୟ ଆପଣଙ୍କ ଜୀବନରେ ଯେତେବେଳେ ଉଭୟଙ୍କ ମଧ୍ୟରେ ଦେଖାଯାଉଛି, ତେବେ କ'ଣ ପ୍ରଭାବ ପଡ଼ିବ? ଆସନ୍ତୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଦେଖନ୍ତୁ, ଶନି ବର୍ଷେ ପୂର୍ବରୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଆଉ ସୂର୍ଯ୍ୟ ଏଇ ମାର୍ଚ୍ଚ 15 ତାରିଖରୁ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଭାବକୁ ଆସି ସାରିଛନ୍ତି। ତେବେ ସୂର୍ଯ୍ୟ ଶନିଙ୍କର ଏହି ମିଳନ କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ମନେ ରଖନ୍ତୁ, ଆପଣ କ'ଣ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଗ୍ରହ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଥିବା ଆଗାମୀ ସଂଘର୍ଷ ଦେଖିବା ପାଇଁ ପ୍ରସ୍ତୁତ? ଗୋଟିଏ ପଟେ ସୂର୍ଯ୍ୟ ଶନି ହେବ, ଅନ୍ୟପଟେ ଏହା ଆପଣଙ୍କର ଜୀବନକୁ ଉଜ୍ଜଳ କରିବ ନା ଆପଣଙ୍କର କର୍ମ ସ୍ଥିର କରିବ? ଆସନ୍ତୁ ଆମେ ସେହି ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରିବା, ଯାହା ବିଗ୍ ବ୍ୟାଙ୍ଗ ମାଧ୍ୟମରେ ଆପଣଙ୍କର ବିଛା ରାଶି ଗ୍ରହଣ କରିବାକୁ ଯାଉଛି। ଶନି ବର୍ତ୍ତମାନ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି ଏବଂ ସୂର୍ଯ୍ୟ ଏହାର ଗୋଚର ସମାପ୍ତ କରି ଚତୁର୍ଥ ଘର ଛାଡ଼ି ପଞ୍ଚମ ଘରେ ପ୍ରବେଶ କରିସାରିଛନ୍ତି ମାର୍ଚ୍ଚ 15 ତାରିଖରୁ। ସୂର୍ଯ୍ୟ ଏବଂ ଶନି ପିତା ଏବଂ ପୁତ୍ର ପରି ସର୍ବଦା ପାଇଁ। ସୂର୍ଯ୍ୟ ଆପଣଙ୍କର କର୍ମ ଅର୍ଥାତ୍ କ୍ୟାରିୟରର ଶାସକ। ଶେଷରେ ଗ୍ରହଣରୁ ମୁକ୍ତ। ଗତ କିଛି ବର୍ଷ ଧରି ସୂର୍ଯ୍ୟ ରାହୁଙ୍କ ସାଥିରେ ଥିଲେ ବା କିଛି ଦିନ ଧରି ବା କିଛି ମାସ ଧରି। ଶେଷରେ ଏହା ଗ୍ରହଣରୁ ଏବେ ମୁକ୍ତ। ଏପ୍ରିଲ 15, ସରି, ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଏହା ଏବେ ଶନିଙ୍କ ନିକଟତର ହେବେ। ଏହା କୁହାଯାଇପାରେ ଯେ ଏହା ଏକ ଗଠନ ଯେଉଁଠାରେ ଆକାଶରୁ ପଡ଼ି ଖଜୁରୀ ଉପରେ ଲାଗିଗଲା। ଉକ୍ତି ସତ୍ୟ ନୁହେଁ। ଏହା ରାହୁଙ୍କ ବନ୍ଦିତ୍ୱରୁ ମୁକ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଶନିର ନିକଟତର ହୋଇଛି। ଭଲ ଖବର ହେଉଛି ଯେ ଆମେ ସେହି ଗ୍ରହଣରୁ ରକ୍ଷା ପାଇଛୁ, କିନ୍ତୁ ଏବେ ପୁଣି ଥରେ ଶନିଙ୍କ ପାଖରେ ଅଛୁ। ଶନିଙ୍କୁ ନିୟନ୍ତ୍ରଣ କରିପାରୁଥିବା ଏକମାତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ। ପୁଅ ଯେତେ ଅବାଧ୍ୟ ହେଲେ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପିତାଙ୍କ ଦ୍ୱାରା ନିୟନ୍ତ୍ରଣ ବା ନିୟନ୍ତ୍ରଣତାରେ ଆବଦ୍ଧ ରହିବେ ବା କିଛି ଯନ୍ତ୍ରଣା ଭୋଗ କରିବେ। ତେବେ ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଯଦି ସେ ବିଷୟରେ ଆମେ ଆଲୋଚନା କରିବା, ତେବେ ଶୁଣନ୍ତୁ। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଶନି। ଆପଣଙ୍କର ପଞ୍ଚମ ଭାବରେ ଶନି ଅଛନ୍ତି କିମ୍ବା ନିଜ ନିୟନ୍ତ୍ରଣରେ ରଖିପାରିବେ ସୂର୍ଯ୍ୟ ଶନିଙ୍କୁ। ସେହିପରି ବର୍ଷକୁ ଥରେ ସୂର୍ଯ୍ୟ ଆସିଲେ ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଶନିଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ଏହାର ପ୍ରଭାବ ବୁଝନ୍ତୁ। ସୂର୍ଯ୍ୟ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ କ'ଣ ପ୍ରଭାବ ପଡ଼ିବ? ସେଇ ଘର ଆଲୋକ ରହିବ। ଯେଉଁଠାରେ ସୂର୍ଯ୍ୟ ଉପସ୍ଥିତ ରୁହନ୍ତି, ସେ ଜାଗା ଆଲୋକିତ ହୋଇଥାଏ। ତେବେ ଆଲୋକ କେଉଁଠାରୁ ଆସିଲା? ଆପଣଙ୍କର ପଞ୍ଚମ ଘରେ। ଆମେ ଆବଶ୍ୟକ ନିଷ୍ପତ୍ତି ଆପଣଙ୍କୁ ଆବଶ୍ୟକ ମାନସିକ ଶାନ୍ତିରେ ପହଞ୍ଚାଇ ପାରିବୁ। ଅଶାନ୍ତିରେ ପିତାମହଙ୍କ ମଧ୍ୟରୁ ମଧ୍ୟ କିଛି ଘଟଣା ଘଟିପାରେ। ମାନେ ହେଉଛି, ପଞ୍ଚମ ଭାବରେ ଯେତେବେଳେ ଶନି ଅଛନ୍ତି, ସୂର୍ଯ୍ୟ ମଧ୍ୟ ସେଠାରେ ଗୋଚର କରିଛନ୍ତି। ସୂର୍ଯ୍ୟ ଯେଉଁ ଭାବରେ ଗୋଚର କରନ୍ତି, ସେ ଭାବ ଆଲୋକପୂର୍ଣ୍ଣ ହୋଇଯାଏ। ବାକି ସମସ୍ତ ଗ୍ରହଙ୍କର ଶକ୍ତି ମଧ୍ୟ କ୍ଷୁଣ୍ଣ ହୋଇଯାଏ। ତେବେ ଆପଣ ସଫଳତାରେ ଶୀର୍ଷରେ ପହଞ୍ଚି ପାରୁଛ। ଅଶାନ୍ତିର ପରିବେଶ ଥିଲା, କିନ୍ତୁ ଏବେ ଏଥିରୁ ବାହାରି ଆସୁଛ। ଆପଣ ଏକ ସ୍ୱଚ୍ଛ ଆକାଶ ତଳେ ମୁକ୍ତ ଭାବରେ ନିଶ୍ୱାସ ନେଇପାରୁଛ। ଆପଣ ଆପଣଙ୍କର କାମ ସହିତ ଆଗକୁ ବଢ଼ୁଛ। ଯଦି ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସହ ଜଡ଼ିତ କୌଣସି କାମ କରିବାକୁ ପଡ଼େ, ତେବେ ସୂର୍ଯ୍ୟଙ୍କ ଆଲୋକ ସେଠାରେ ସ୍ଥିର ହୋଇଛି। ଏହି ସମୟରେ ପିଲାମାନେ ଅନୁକୂଳ, ସେମାନେ ପ୍ରତିକୂଳତାକୁ ଦୂର କରନ୍ତି। ଶୁଭ ଲକ୍ଷଣର ସହାୟକ ବାହକ ପ୍ରମାଣିତ ହୁଅନ୍ତି ସୂର୍ଯ୍ୟ। ବିଶେଷ କରି ଆମର ନିଷ୍ପତ୍ତି ଏବଂ ପିଲାମାନଙ୍କର ସମ୍ପର୍କରେ ମନେ ରଖନ୍ତୁ ଯେ ଏହି ସୂର୍ଯ୍ୟ ସର୍ବଦା କ୍ୟାରିୟରର କର୍ତ୍ତା। ତେଣୁ ଯେତେବେଳେ କ୍ୟାରିୟରର କର୍ତ୍ତା ତାଙ୍କ ବନ୍ଧୁଙ୍କ ରାଶିରେ ପ୍ରବେଶ କରୁଛନ୍ତି, ତେବେ ଏହାର ଅର୍ଥ କ'ଣ ହେବ? ଆପଣଙ୍କର କ୍ୟାରିୟର ଏଠାରେ ସମୃଦ୍ଧ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଦେଖାଦେବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଉଭୟ ଗ୍ରହର ସପ୍ତମ ଦୃଷ୍ଟିକୋଣ ସିଧାସଳଖ ଲାଭ ରାଶି ଅଷ୍ଟମ ବା ଷଷ୍ଠ ଉପରେ ପଡ଼ୁଛି ଏବଂ ଏହି ରାଶି ଷଷ୍ଠର କର୍ତ୍ତା ଅଟନ୍ତି ବୁଧ। ଭଲ ଖବର ହେଉଛି ଯେ ସୂର୍ଯ୍ୟ ଏବଂ ବୁଧ ଉଭୟଙ୍କ ସଂଯୋଗ ଅନୁକୂଳ, ଅର୍ଥାତ୍ ସେହି ଘରର ଦିଗଟି ତାଙ୍କ ବନ୍ଧୁଙ୍କ ରାଶି ଉପରେ ଦୃଷ୍ଟି ପକାଉଛି। ତେଣୁ ଶନିଦେବ ମଧ୍ୟ ତାଙ୍କ ବନ୍ଧୁଙ୍କ ରାଶି ଉପରେ ତାଙ୍କର ଦୃଷ୍ଟି ପକାଇଛନ୍ତି। ଏହାର ଅର୍ଥ ହେଉଛି କିଛି କାମ, କିଛି ଲାଭ ଅଛି ଯାହା ଆମେ ହରାଇ ଆସୁଛୁ। ଆମେ ଏବେ ସେଇ ଲାଭ ପାଇପାରୁଛୁ। କିନ୍ତୁ ଏବେ ମୁଦ୍ରାର ଅନ୍ୟ ପାର୍ଶ୍ୱକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହି ମହାନ ବିସ୍ଫୋରଣର ଦ୍ୱିତୀୟ ଭାଗ କ'ଣ ହେବ? ତେବେ ଧ୍ୟାନ ଦେଇ ଶୁଣନ୍ତୁ। ମହାନ ବିସ୍ଫୋରଣର ଦ୍ୱିତୀୟ ଭାଗ କ'ଣ ହେବ? ମନେ ରଖନ୍ତୁ ଯେ ଯେତେବେଳେ ଶନି ଏବଂ ସୂର୍ଯ୍ୟ ଶନି ଗ୍ରହର ନିକଟତର ହୁଅନ୍ତି ବା ସୂର୍ଯ୍ୟ ଶନି ଗ୍ରହର ନିକଟତର ହୁଅନ୍ତି, ଶନି ଅସ୍ତ ହୋଇଯାଆନ୍ତି। ଏହାର ଅର୍ଥ ହେଉଛି ଏହି ସମୟରେ କର୍ମର ପ୍ରଭୁ ଅସ୍ତ ହୋଇଯାଇଛନ୍ତି। କେଉଁ ଘର ଆପଣଙ୍କର ପ୍ରଭୁ ବା କେଉଁ ଭାବର ଅଧିପତି ଶନି ଅଟନ୍ତି, ଆପଣଙ୍କୁ ଏହା ଉପରେ ଅଧିକ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶୁଣନ୍ତୁ, ଶନି ଆପଣଙ୍କର ତୃତୀୟ ଆଉ ଚତୁର୍ଥ ଘରର ଅଧିପତି। ପ୍ରଥମେ ଶୁଣନ୍ତୁ, ଶନି ହେଉଛନ୍ତି 12 ଗୋଟି ରାଶି ମଧ୍ୟରୁ 10 ନମ୍ବର ଆଉ 11 ନମ୍ବର ରାଶି ମକର କୁମ୍ଭ ରାଶିର ଅଧିପତି। ପୂର୍ବରୁ ଏଠାରେ ରାହୁ ବିରାଜମାନ ଅଛନ୍ତି। ଶନି ଯେତେବେଳେ ଆପଣଙ୍କର ତୃତୀୟ ଆଉ ଚତୁର୍ଥର ଅଧିପତି, ତୃତୀୟ ଘର କାହାର? ଆପଣଙ୍କର ପରାକ୍ରମର, ଆପଣଙ୍କର ମନୋବଳର, ଆପଣଙ୍କର ଇଚ୍ଛା ଶକ୍ତିର। ଯେତେବେଳେ ଏଠାରେ ଶନିର ଅଧିପତି, ତେବେ ଏବେ ଆପଣ ଅନୁଭବ କରିବେ କି ଆପଣଙ୍କର ଇଚ୍ଛା ଶକ୍ତିରେ କମି ନଜର ଆସୁଛି, ଆପଣଙ୍କ ଭିତରେ ସାହସ ନାହିଁ। ଛୋଟ ମୋଟ ଯାତ୍ରାର ସମ୍ଭାବନା ମଧ୍ୟ ଦେଖାଯିବ, ତାହା ବି କଷ୍ଟଦାୟକ ହୋଇପାରେ ଏବଂ ଆପଣଙ୍କର ଇଚ୍ଛା ମୁତାବକ ପରିବେଶ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ନିଜକୁ ବୁଝାଇ ଦିଅନ୍ତୁ। ଚତୁର୍ଥ ଭାବ ହେଉଛି ଆପଣଙ୍କର ମାତାଙ୍କର, ମାଙ୍କ ସହିତ କୌଣସି ମନୋମାଳିନ୍ୟ ସାମାନ୍ୟତଃ ଦେଖା ଦେଇପାରେ। ଧରାଯାଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶନି ଆପଣଙ୍କୁ ତୃତୀୟ ଚତୁର୍ଥ ଘରେ 100 ୱାଟ୍ ବଲ୍ବ ସହିତ ସମାନ ଆଲୋକ ପ୍ରଦାନ କରୁଥିଲେ, କିନ୍ତୁ ଏହା ଅସ୍ତ ହୋଇଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆସୁଥିବା ଆଲୋକ 0 ୱାଟ୍ ବଲ୍ବ ସହିତ ସମାନ ହେବ। ଏହା କେଉଁ ଘରେ ପଡ଼ିବ? ତେଣୁ ଆପଣ ଦେଖୁଥିବା ଦୁଇଟି ଘର ଶନି ଦ୍ୱାରା ଶାସିତ, ତୃତୀୟ ଆଉ ଚତୁର୍ଥ ଘର। ତେଣୁ ଆପଣ କେଉଁଠାରେ ଧ୍ୟାନ ଦେବା ଉଚିତ? ଏହି ସମୟରେ ଆପଣଙ୍କର କଠିନ ପରିଶ୍ରମ ବୃଦ୍ଧି ପାଇବ। କେତେକ ସମୟରେ ଗୋଟିଏ କାମ ସହଜ ଏବଂ ସରଳ ମନେ ହୁଏ, କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ଏହା ଉପରେ ବାରମ୍ବାର କାମ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଏହି ସମୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର ପ୍ରୟାସ ନଷ୍ଟ ହେବାକୁ ଯାଉଛି କି ନାହିଁ ଏବଂ ଆପଣ ଆପଣଙ୍କର ଶକ୍ତି ସମାନ ଦିଗରେ ଲଗାଉଛ କି ନାହିଁ। ଆପଣଙ୍କୁ ସେଠାରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି ପରିବର୍ତ୍ତନ ଆବଶ୍ୟକତା ହୁଏ, ତେବେ ଆପଣଙ୍କର ଦିଗ ପରିବର୍ତ୍ତନ କର। ଦ୍ୱିତୀୟ ପ୍ରଭାବ ଚତୁର୍ଥ ଘରର ସ୍ୱାମୀଙ୍କ ଉପରେ ପଡ଼ିବ। ଆପଣଙ୍କର ସମ୍ପତ୍ତି ଘରର ମାଲିକ ସ୍ଥିର ହୋଇଯିବ। ତେଣୁ କୌଣସି ନୂତନ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ଏକ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ। ତେବେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଯେପରି କୌଣସି ବି ନୂତନ ସମ୍ପତ୍ତି ଆପଣ କ୍ରୟ ନ କରନ୍ତି। ତେଣୁ ଏହି ସମୟରେ କୌଣସି ନୂତନ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ଅନୁକୂଳ ବିବେଚନା କରାଯିବ ନାହିଁ। ଏହା ପରିବାରର ଭାବନା ମଧ୍ୟ। ତଥାପି ଆପଣଙ୍କୁ ଆପଣଙ୍କର ପରିବାର ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ପରିବାର ପ୍ରତି ଚିନ୍ତା ଆସିପାରେ। ସେମାନଙ୍କର ଶିକ୍ଷା, କ୍ୟାରିୟର, ପିଲାମାନେ, ସେମାନଙ୍କର ସ୍ତ୍ରୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ପ୍ରତି ଚିନ୍ତା ଆସିପାରେ। ଯଦି ଆପଣ ଏବେ ଏଥିରୁ ଏକ ସକାରାତ୍ମକ ଫଳାଫଳ ଗ୍ରହଣ କର, ତେବେ କ'ଣ ହେବ? ଶନି କୁହନ୍ତି, ମୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ର। ଏହି ସମୟରେ ସୂର୍ଯ୍ୟ କୁହନ୍ତି, ମୁଁ ଆପଣଙ୍କର ଜୀବନର ଆଲୋକ। ତେଣୁ ଆମେ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟ ପାଇଁ ଆଲୋକର ଏକ ପରିବେଶରେ ପହଞ୍ଚି ପାରିବୁ। ଶନି କ୍ୟାରିୟରକୁ ପ୍ରତିନିଧିତ୍ୱ କରନ୍ତି ଏବଂ ସୂର୍ଯ୍ୟ କୁହନ୍ତି, ମୁଁ ପଦ ଏବଂ ଉଚ୍ଚତା। ତେଣୁ ଆପଣ ଆପଣଙ୍କର କାର୍ଯ୍ୟରେ ପଦ ଏବଂ ଉଚ୍ଚତା ହାସଲ କରିପାରିବ। ଆପଣ ଏଠାରେ ବର୍ଦ୍ଧିତ ସମ୍ମାନ ଅନୁଭବ କରୁଛ। ଆପଣ ଯେଉଁଠାରେ କାମ କର, ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ଆପଣଙ୍କର ବସ୍ଙ୍କ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ ବା ଆପଣଙ୍କର ଉଚ୍ଚ ପଦାଧିକାରୀ ଅଫିସରଙ୍କ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। କାରଣ ଯଦି ଶନି ଆପଣଙ୍କର କାମ, ତେବେ ଏହାକୁ କିଏ ହସ୍ତ କରିଛି? ସୂର୍ଯ୍ୟ। ଏହାର ଅର୍ଥ ହେଉଛି ଏହି ସମୟରେ ଆପଣଙ୍କୁ ଆପଣଙ୍କର ବସ୍ଙ୍କ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ ଏହି ସମୟରେ କାର୍ଯ୍ୟର ଚାପ ବଢ଼ିପାରେ। ଆପଣଙ୍କର ଭଲ କାମ ସତ୍ତ୍ୱେ ଆପଣ ପ୍ରଶଂସା ପାଇନପାର ବା ଆପଣ କଠିନରୁ କଠିନ ପରିଶ୍ରମ କରିଚାଲିବ, କିନ୍ତୁ ଆପଣଙ୍କର ପରିଶ୍ରମକୁ ଅଣଦେଖା କରାଯିବ, ଯାହା ଆପଣଙ୍କର ମନକୁ କଷ୍ଟ ଦେଇପାରେ। ହୁଏତ ଆପଣଙ୍କର ପରିଶ୍ରମ କାହା ନଜରକୁ ନ ଆସିପାରେ, ଏଥିପ୍ରତି ଟିକେ ସତର୍କ ଦେବେ। ତେଣୁ ଆପଣଙ୍କର ବସ୍ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। କେତେ ଦିନ ପର୍ଯ୍ୟନ୍ତ? ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଏପ୍ରିଲ 14 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତାପରେ ଆପଣ ଅନେକ କ୍ଷେତ୍ରରେ ସଫଳତା ପାଇବେ। ଶନି ମଧ୍ୟ ତାଙ୍କର ପାୱାର ପୁନଃ ଫେରି ପାଇବେ ଏବଂ ଆପଣଙ୍କୁ ବୁଦ୍ଧି ବିବେକର ସହିତ ସାହସୀ ମଧ୍ୟ କରିଦେବେ। 14 ଏପ୍ରିଲ ପରେ ସୂର୍ଯ୍ୟ ଉଚ୍ଚ ମଧ୍ୟ ହେବେ ଏବଂ ଜୀବନରେ ଆଗକୁ ବଢ଼ିବେ। ଏହାର ଅର୍ଥ ହେଉଛି ସୂର୍ଯ୍ୟ ତାଙ୍କର ଉଚ୍ଚ ସ୍ଥାନରେ ପହଞ୍ଚିବେ। ଏହାର ଅର୍ଥ ହେଉଛି 14 ଏପ୍ରିଲ ପରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟରର ସ୍ଥିତି, କାର୍ଯ୍ୟକ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଏବଂ ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ଆଶା କରିପାରିବେ। ମନେ ରଖନ୍ତୁ ଯେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରନ୍ତି, ଯେଉଁଠାରେ ସେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଏହା ଏକ ଖରମାସ ହୋଇଥାଏ। ଏହାକୁ ଖରମାସ କୁହାଯାଏ। କାହିଁକି? ଖରମାସର ଅର୍ଥ ହେଉଛି ଏଠାରେ 16ଟି ଶୁଭ କାର୍ଯ୍ୟ ମଧ୍ୟରୁ ଯେକୌଣସି ବି ହେଉ ନିଷେଧ ଥାଏ। ଯଦି ଆପଣଙ୍କୁ କୌଣସି କାମ ବାରମ୍ବାର ବା ଆରମ୍ଭ କରିବାକୁ ପଡ଼େ, ତେବେ ଅପେକ୍ଷା କରନ୍ତୁ। କୌଣସି ବି ଶୁଭ କାର୍ଯ୍ୟ ଏହି ସମୟରେ କରିବା ଉଚିତ ନୁହେଁ। 14 ତାରିଖ ପରେ ସମୟ ଅଧିକ ଅନୁକୂଳ। ତେଣୁ କେଉଁ କାର୍ଯ୍ୟକଳାପ ବିଶେଷ କରି ଏହି ସମୟରେ ବର୍ଜିତ ଥାଏ, ତେବେ ଧ୍ୟାନ ଦିଅନ୍ତୁ। ବିବାହ, ମୁଣ୍ଡନ, ଗୃହ ସ୍ଥାପନ, ଗୃହ ପ୍ରବେଶ ଏପରି ଅନନ୍ୟ ଶୁଭ କାର୍ଯ୍ୟ ମଧ୍ୟ ବର୍ଜିତ ଥାଏ। ଏହି ସମୟରେ ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବା ବା ନୂତନ ଦ୍ରବ୍ୟ କ୍ରୟ କରିବା, ନୂତନ ଘର ଜମି କ୍ରୟ କରିବା ମଧ୍ୟ ଶୁଭ ହୋଇନଥାଏ। ଏଥିପ୍ରତି ସତର୍କ ରୁହନ୍ତୁ। ତେଣୁ ଏଠାରେ ସମସ୍ତ 16ଟି ନୀତି ନିଷେଧ ଏବଂ ଏଥିପାଇଁ 14 ଏପ୍ରିଲ ପରେ ସମୟ ଉପଯୁକ୍ତ ଏବଂ ଅନୁକୂଳ ହେବ। ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଶୁଭ ସମୟ ଆରମ୍ଭ ପାଇଁ ଉପଯୁକ୍ତ, ତେବେ ଆପଣ ସଫଳତା ପାଇଁ 50% ଯୁଦ୍ଧ ଜିତି ସାରିଛନ୍ତି। ତେଣୁ ସଫଳତାର ଶିଖରକୁ ପହଞ୍ଚିବା ପାଇଁ ସଠିକ୍ ପରିସ୍ଥିତି ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଶନିଙ୍କ ପାଇଁ ମନ୍ତ୍ର ଜପ କରନ୍ତୁ। ତେବେ ଏହି ସମୟରେ ଆପଣଙ୍କୁ ଶନିଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି, ଯଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟରେ ଯେଉଁ ବାଧା ଆସୁଥିବ ତାହା ଦୂରୀଭୂତ ମଧ୍ୟ ହେବ। ତେବେ ସୂର୍ଯ୍ୟଙ୍କ ବିଷୟରେ ମଧ୍ୟ କଥା ହେବା। ସୂର୍ଯ୍ୟ ଆପଣଙ୍କର କେଉଁ ଭାବର ଅଧିପତି? ସେ ଆପଣଙ୍କର କର୍ମ ଭାବର ଅଧିପତି। 10 ନମ୍ବର ଦେଖନ୍ତୁ, ଏହା ସୂର୍ଯ୍ୟଙ୍କର ଘର, ଯେଉଁଠାରେ 5 ଲେଖାଯାଇଛି ଏବଂ ଏହା ଆପଣଙ୍କର ଦଶମ ଘର। ଏହା ଆପଣଙ୍କର କର୍ମକ୍ଷେତ୍ର। ଯେତେବେଳେ କର୍ମକ୍ଷେତ୍ରର ଅଧିପତି ବିଦ୍ୟା ଘରେ ଯାଇ ବସିଲେ, ତେବେ ମନେ ରଖନ୍ତୁ ଏହି ସମୟରେ ଯଦି ଆପଣଙ୍କର ଅଧ୍ୟୟନ ବା ଆପଣ ଯେଉଁ କ୍ଷେତ୍ରରେ ଅଧ୍ୟୟନ କରିଛନ୍ତି ଆଉ ସେଇ କ୍ଷେତ୍ରରେ କର୍ମ ପ୍ରାପ୍ତି କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ ରହିବ, ବହୁତ ବଢ଼ିଆ ରହିବ। ବା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ। ଉପାୟର କଥା ଯଦି କହିବି, ଶନିଙ୍କ ପାଇଁ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ। ପ୍ରଥମତଃ ହେଉଛି, ପ୍ରଥମ ଉପାୟ ହେଉଛି ଶନିଙ୍କର ମନ୍ତ୍ର ଓମ୍ ଛାୟା ପୁତ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ 108 ଥର ଜପ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ରାଶି ତେଲର ଦୀପ ଜଳାନ୍ତୁ ଏବଂ ଶନିଙ୍କ ପାଇଁ ମହାନ ଉପାୟ ହେଉଛି ଦରିଦ୍ର ଦୁଃଖୀ ରଙ୍କିମାନଙ୍କୁ ସହଯୋଗ କରିବା। ଏହା ସହିତ ସୂର୍ଯ୍ୟଙ୍କ ପାଇଁ ଉପାୟ ହେଉଛି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ହିଁ ସୂର୍ଯ୍ୟଙ୍କ ପାଇଁ ମହାନ ଉପାୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରିଦେବେ। ରହୁଛି, ଧନ୍ୟବାଦ।